ଚାକିରି ନାମରେ ମହାଠକେଇ। ଆଉ କେଉଁ ବିଭାଗରେ ନୁହେଁ, ଖୋଦ୍ ରେଲୱେ ବିଭାଗରେ। ଠକେଇରେ ରହିଛି ଦଲାଲ ରାଜନେତାଙ୍କ ସମ୍ପୃକ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଅନେକ ଶିକ୍ଷିତ ଯୁବକ ଯୁବତୀଙ୍କୁ ଭାରତୀୟ ରେଲୱେ ବିଭାଗରେ ଚାକିରିର ଲୋଭ ଦେଖାଇ ମୟୂରଭଞ୍ଜ ଜିଲ୍ଲା ବୈଶାଙ୍ଗୀ ଅଞ୍ଚଳର ଜନୈକ ବ୍ୟକ୍ତି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। କିଭଳି କରାଯାଉଛି ଡିଲ୍, କିଭଳି ପର ମୁହୂର୍ତ୍ତରେ କରାଯାଉଛି ଠକେଇ, ସେ ସମ୍ପର୍କରେ ଏକ ଅଡିଓ ଆମ ଏସ୍ଟିଭି ଓଡ଼ିଆ ନ୍ୟୁଜ୍ ହାତରେ ଲାଗିଛି। ଆସନ୍ତୁ ଶୁଣିବା କଣ ରହିଛି ଉକ୍ତ ଅଡିଓରେ।
ହଁ ସାର୍, ନମସ୍କାର ସାର୍।
ଆପଣ ଆସିଛନ୍ତି?
ହଁ ସାର୍, ବାହାରୁଛି ସାର୍। ସାର୍, ନେମି କ'ଣ କ'ଣ?
ଆପଣଙ୍କ ସାର୍ଟିଫିକେଟ, ଫଟୋ ଆଗେ ଆସନ୍ତୁ ସବୁ।
ଆଜ୍ଞା, ସାର୍ଟିଫିକେଟ୍ ନେବି ଆଉ ଫଟୋ 2 କପି।
ଫଟୋ ଦରକାର 70 କପି।
70 କପି, ହଉ।
ଏବେ ଦରକାର 35 କପି।
ଆଜ୍ଞା।
ଫୁଡ୍ ଆଫିଡେଭିଟ୍।
ଓ ଆଚ୍ଛା।
ଆପଣ ଆଗେ ଆସନ୍ତୁ, ମୁଁ ଜାଣିଦେବି।
ଆଚ୍ଛା, ଆଉ ଇଏ ପଇସା ଏକା କେତେ ଆଜି ନେବି କି?
କାହା ପାଇଁ କରିବେ?
ସାର୍, ଇଏ
କାହା ପାଇଁ କରିବେ?
+2 ପାସ୍ କରିଛି ଯେ।
ହଁ, ସେ ସାର୍ଟିଫିକେଟ।
ଆଚ୍ଛା, ଆଉ ଇଏ ପଇସା ଏବେ କେତେ ନେବି?
ଏବେ ଆଣିବେ 35,000।
ଆଜ୍ଞା।
ତାପରେ କାର୍ଡ ଆସିଲେ ଦେବେ।
ଆଚ୍ଛା।
ଲାଷ୍ଟ ସମୟରେ ଆସିଛନ୍ତି, ପୁରା ଲାଷ୍ଟ ସମୟରେ ଆଉ।
ଆଜ୍ଞା।
ମୁଁ କାଲି ଭୁବନେଶ୍ୱର ପଳେଇବି।
ଆଚ୍ଛା।
ହଁ, ଆସନ୍ତୁ, କାମ ସଦା ଟିକେ ଯିଏ ଯାହାର ହବ ସେ ଏଠି ସାଇନ୍ କରିବେ 400 500 ଖଣ୍ଡେ। ମୋର କାମ ଅଛି, 3 ଘଣ୍ଟାର କାମ ଅଛି।
ହଉ।
କଣ କରିବି?
ଆଜ୍ଞା।
ପ୍ରେସ୍ କନଫରେନ୍ସଟା ଓଡ଼ିଶା ତରଫରୁ ଭଲ କି ହବ।
ହଉ।
ଆପଣ ଟିକେ ଏଇଟା ମତେ ସାର୍, ମୁଁ ପରେ ପରିଚୟ ପାଇଲି ଆମର ଯୋଉ ଆସିଛନ୍ତି।
ଆଜ୍ଞା।
ଆଉ ଏଟା କେମିତି ହବ, ମୁଁ ଫାଷ୍ଟ ବି ଆରେଞ୍ଜ କରୁଛି।
ଆଜ୍ଞା।
କରିବି, ବ୍ୟବସ୍ଥା କରିବି।
ଆଜ୍ଞା।
ଭଲ କି ପ୍ରେସ୍ କନଫରେନ୍ସଟା ହେଇପାରିବ।
ଆଜ୍ଞା।
ଯେହେତୁ ସେ ଲାଇନରେ ଆପଣ ଅଛନ୍ତି।
ଆଜ୍ଞା।
ବୁଝିଲେ କି, ଟିକେ ମତେ ଏଟା ସହଯୋଗ କରନ୍ତୁ।
ଆଜ୍ଞା।
ପଳେଇବି ଗଲେ, ନହେଲେ କେତେବେଳେ ଆସନ୍ତୁ, ଆଉ ଥରେ ବସିବା ଏ ବାବଦରେ ଟିକେ।
ଆଜ୍ଞା।
ନେକ୍ସଟ ୱିକ୍ ମୁଁ ଭାବୁଛି କରିଦେବା।
ଆଜ୍ଞା।
ଟିକେ ମୁଁ କାଇଣ୍ଡଲି ମାନେ ପଲାଇଟଲି ସେଇଠି ମାନେ ରିକ୍ୱେଷ୍ଟ କରୁଛି, ଏଟା ମୋତେ ସହଯୋଗ ଟିକେ କରିବେ। ଆଉ ଯେହେତୁ ସେ ମିସେସ୍ ବି କହୁଥିଲେ ତାଙ୍କର କଣ ସାଙ୍ଗ, ତମେ ସବୁ ଜାଣିକି ମୋତେ ଟିକେ ଇଣ୍ଟ୍ରୋଡ୍ୟୁସ୍ ବି କରିନ ନା, ମୁଁ ଗୋଟେ ଜେନେରାଲ ଲୋକ ଭଳିଆ ତାଙ୍କୁ ମୁଁ ଦେଖିଲି।
ଆଜ୍ଞା।
ଠିକ ଅଛି ସାର୍, ଠିକ ଅଛି।
ଆଜ୍ଞା।
ହେଲ୍ପ ଟିକେ କରିବେ ଆଉ।